ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଜରିଆରେ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି ଜାତୀୟ ପ୍ରେସ ଦିବସ-୨୦୨୫। ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ତ୍ତିକ ନାଥ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଯୋଗଦେଇ 5Pର ଉଦାହରଣ ମାଧ୍ୟମରେ ଜନସାଧାରଣ, ପ୍ରଶାସକ, ପୋଲିସ ଏବଂ ପ୍ରେସ୍ କିପରି ଓତପ୍ରୋତ ଭାବେ ଜଡ଼ିତ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆସନ୍ତୁ ଶୁଣିବା ଜିଲ୍ଲାପାଳ ମହୋଦୟ କ'ଣ କହୁଛନ୍ତି।
ଜାଗାରେ ସାର୍ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର ଥିଲା ଏବଂ ସେଥିପାଇଁ ମୁଁ ତ କହିବି ଯେ ଆପଣମାନଙ୍କର ଗଠନମୂଳକ ପ୍ରସ୍ତାବ, ଗଠନମୂଳକ ସୁଝାବ ସବୁବେଳେ ଆମ ପାଇଁ ଶକ୍ତିର ଉତ୍ସ ହେଇ ରହିଛି। ମୁଁ ଶେଷରେ ଗୋଟେ କଥା କହିବି ଯେ ଭଦ୍ରକ ଜିଲ୍ଲା ପାଇଁ ଆମର ପାଞ୍ଚଟି ପି ହେଉଛି ଶକ୍ତିର ମୂଳ ସ୍ରୋତ। ପ୍ରଥମ ପି ହେଉଛି ପିପୁଲ୍। ଏଠିକାର ଲୋକମାନେ ସମସ୍ତେ ସଚେତନ ଏବଂ ସେମାନେ ମଧ୍ୟ ଏତେ ସଚେତନ ଯେ ସେମାନେ କୌଣସି କଥା ଠିକ୍ ଭାବରେ ନ ହେଇଥିଲେ ସେମାନେ ଆସିକି ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣେଇଥାନ୍ତି, ବ୍ଲକ ପ୍ରଶାସନକୁ ଜଣେଇଥାନ୍ତି, ତହସିଲ ପ୍ରଶାସନକୁ ଜଣେଇଥାନ୍ତି। ମୋତେ ବହୁତ ଖୁସି ଲାଗେ ଯେ ସେମାନେ ସଚେତନ ଏବଂ ସଚେତନ ହେଲେ ହିଁ ବିଭିନ୍ନ କାର୍ଯ୍ୟକ୍ରମର ଠିକ୍ ଭାବରେ ରୂପାନ୍ତରିତ ହୋଇପାରିବ, ତା'ର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହୋଇପାରିବ। ଦ୍ୱିତୀୟ ପି ହେଉଛି public representatives, absolutely supportive and they also, I mean, raise issues which are concerning the development of that district. ତୃତୀୟ ପି ହେଉଛି ପୁଲିସ। ପୁଲିସ ପ୍ରଶାସନ ମଧ୍ୟ ସକ୍ରିୟ ହୋଇ ରହିଛି ଏବଂ ପୁଲିସ ପ୍ରଶାସନ ଯେତେ ସକ୍ରିୟ ହେବ ସେତେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଲେ ରାଜ୍ୟର, ଦେଶର ଏବଂ ଜିଲ୍ଲାର ମଧ୍ୟ ପ୍ରଗତି ହୋଇପାରିବ। ଚତୁର୍ଥ ପି ହେଉଛି ପବ୍ଲିକ୍ ଆଡମିନିଷ୍ଟ୍ରେଟର୍ସ, ଆମେମାନେ ଏବଂ ଆମମାନଙ୍କର ଯେଉଁ ପଞ୍ଚମ ପି ତାହା ହେଉଛି ପ୍ରେସ୍। ଆପଣମାନଙ୍କର ସେଇ ଯେଉଁ ସକ୍ରିୟ ସହଯୋଗ ରହିଛି, ଆମ ସହିତ ସହଭାଗିତା ରହିଛି ଏବଂ ଆମ ପ୍ରତି ଯେଉଁ ସଦିଚ୍ଛା ରହିଛି, ତାହା ସବୁବେଳେ ଆମେ ଚାହିଁବୁ ସେଇଟା ବଜାୟ ରହୁ। ଏବଂ ମୁଁ ଏ ଅବସରରେ ମଧ୍ୟ ଆଉଥରେ ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ମନୋଜ ରାଉତ ଯୋଗଦେଇ ଭ୍ରମାତ୍ମକ ଖବର ପ୍ରସାରଣ ସମାଜକୁ କିପରି ବିପଦରେ ପକାଏ ସେ ସମ୍ପର୍କରେ ବୁଝାଇଥିଲେ। ଆସନ୍ତୁ ଶୁଣିବା ଏସ୍ପି ମହୋଦୟ କ'ଣ କହୁଛନ୍ତି।
ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଭଦ୍ରକ ଜିଲ୍ଲାରେ ଯେତିକି ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କ୍ରାଇମ୍ ଡିଟେକ୍ସନ୍ ହେଉ କିମ୍ବା ଆମର ଯେଉଁଠି କମି ରହିଛି, କେଉଁ ଜାଗାରେ ଆମର ଭୁଲ ରହିଲା, କେଉଁ ଜାଗାରେ କ୍ରାଇମ୍ ବଢ଼ୁଛି, କେଉଁ ଜାଗାରେ ଆପଣଙ୍କର ବ୍ରାଉନ୍ ସୁଗାର ବିକ୍ରି ହେଲା, କେଉଁ ଜାଗାରେ ମଦ ବିକ୍ରି ହେଲା, ଏସବୁ ବିଷୟରେ ଆପଣମାନେ ଆମକୁ ଯେଉଁ ଚେତାଇ ଦିଅନ୍ତି, ସେ ବିଷୟରେ ଆମେ ପଦକ୍ଷେପ ନେଉ। ତେଣୁ ଏଥିରେ ଆମର ବହୁତ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲ ହୋଇଯାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ଭାବରେ ଆମକୁ ସହଯୋଗ କରନ୍ତୁ। କେଉଁଠି ଆମର ଯେଉଁ ଭଲ କାମକୁ ଯେତିକି ହାଇଲାଇଟ୍ କରୁଛନ୍ତି, ତା ସହିତ ଆମର ଯେଉଁ କମି ରହୁଛି ତାହା ମଧ୍ୟ ଆମକୁ ଚେତେଇ ଦିଅନ୍ତୁ, ସୋ that ଆମେ ସୁଧାରି ପାରିବା ନିଜକୁ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଆଜି ଏହି ପବିତ୍ର ଦିନରେ ଆପଣମାନଙ୍କର ତଥା ଆପଣମାନଙ୍କ ପରିବାର ବର୍ଗଙ୍କର ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଇଥିବା ବିଷୟ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱସନୀୟତା ଓ ସଂରକ୍ଷଣ ଶୀର୍ଷକ ଆଲୋଚନାରେ ଭାଗ ନେଇ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ ଏବଂ ବରିଷ୍ଠ ସାମ୍ବାଦିକମାନେ ଅଭିଭାଷଣରେ ଭ୍ରମାତ୍ମକ ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଥିଲେ। ସାମ୍ବାଦିକ ଏକ କଳ ନୁହେଁ, ଜଣେ ମଣିଷ, ତାର ପୁଣି ପେଟ ପାଟଣା ଅଛି। ସରକାର ଯଦି ସେ କଥା ବୁଝନ୍ତେ, ତାହେଲେ ଜଣେ ସାମ୍ବାଦିକ ସାମ୍ବାଦିକତାକୁ ବୃତ୍ତି ବୋଲି ଗ୍ରହଣ କରନ୍ତା ନାହିଁ ବୋଲି ମତ ରଖିଥିଲେ। ଅନେକ ସାମ୍ବାଦିକ ଅଭିଭାଷଣରେ ସାମ୍ବାଦିକର ନିରାପତ୍ତା ନାହିଁ, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ସମ୍ବାଦ ପରିବେଷଣ କ୍ଷେତ୍ରରେ ସ୍ୱାଧୀନତା କ୍ଷୁଣ୍ଣ କରାଯାଉଛି ବୋଲି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ଆଜି ଲୋକସମ୍ପର୍କ ଅଧିକାରୀ ମଣ୍ଡଳ ସାର୍ଙ୍କ ଜନ୍ମଦିନ ଅବସରରେ କେକ୍ କଟାଯାଇ ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ଶେଷରେ ଜିଲ୍ଲାପାଳ ମହୋଦୟ ସାମ୍ବାଦିକ ଭବନ ପାଇଁ ୱାନ୍ ଷ୍ଟପ୍ ସେଣ୍ଟରକୁ ପ୍ରଦାନ ଉଦ୍ଦେଶ୍ୟରେ ଘୋଷଣା କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।